ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ଲିପନକୁ। ଆମର ଇନ୍ସପିରେସନାଲ ବାୟୋଗ୍ରାଫି ସିରିଜରେ ଆମେ ପୂର୍ବରୁ ଗାଲିଲିଓ ଗାଲିଲେଇ ଓ ମାଇକେଲ ଫାରାଡେଙ୍କ ଉପରେ ଆଲୋଚନା କରିଥିଲେ, ଯାହାର କି ବହୁତ ଆପ୍ରିସିଏସନ୍ ମିଳିଥିଲା। ତ ଏଇ ସିରିଜରେ ଆମେ ସାଇଣ୍ଟିଷ୍ଟ ମାନଙ୍କର ଜୀବନଶୈଳୀ, ତାଙ୍କର ଡିସ୍କଭରି ଏବଂ ତାଙ୍କର ଇନଭେନସନ୍ ଉପରେ ଆଲୋଚନା କରିଥାଉ। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି। ଏହି ଯେଉଁ ଆମର ଇନ୍ସପିରେସନାଲ ବାୟୋଗ୍ରାଫି ସିରିଜ ଅଛି ଏବଂ ଏଥିରେ ଯେଉଁ ସାଇଣ୍ଟିଷ୍ଟ ମାନଙ୍କର ବାୟୋଗ୍ରାଫି ଉପରେ ଆମେ ଆଲୋଚନା କରୁଛେ, ତ ଏଇଟା ଆମର କ'ଣ ଦରକାର? ତ ବହୁତ ଜଣ ତ ଆପ୍ରିସିଏଟ୍ କରିଥିଲେ, କେତେ ଜଣ ମଧ୍ୟ ମୋତେ କୋଶ୍ଚିନ୍ କରିଛନ୍ତି ଯେ ଆମେ ୟାକୁ ଜାଣିକି କ'ଣ କରିବୁ? ତ ମୁଁ ଏଠି କହି ରଖେ, ରାନୀ ପଣ୍ଡା ପଖାଳ ଖାଇଲା, ତାକୁ ଜାଣି ଆମେ କ'ଣ କରିବା? ସିଦ୍ଧାନ୍ତ ମହାପାତ୍ର ଭୁବନେଶ୍ୱରରେ ସାଇକେଲ ଚଲେଇଲେ, ତାକୁ ଜାଣି ଆମେ କ'ଣ କରିବା? ଅନୁଭବ ବର୍ଷା ଭିତରେ ଝଗଡ଼ା ହଉଛି, ଛାଡ଼ପତ୍ର ଦିଆ ନିଆ ହେବେ, ତାକୁ ଜାଣି ଆମେ କ'ଣ କରିବା? ତ ଯଦି ତାକୁ ଜାଣିବାରେ ଆମର ଇଣ୍ଟରେଷ୍ଟ ଅଛି, ତ ଯୋଉମାନେ ଆମ ସୋସାଇଟିକୁ କିଛି ଅବଦାନ ଦେଇଛନ୍ତି ଏବଂ ଯାହାଙ୍କ ପାଇଁ ଆଜି ସମାଜରେ ବହୁତ କିଛି ଚେଞ୍ଜେସ୍ ଆସିଛି, ତ ଆମେ ତାଙ୍କ ବିଷୟରେ କାହିଁକି ନ ଜାଣିବା? ତାଙ୍କ ଲାଇଫ ଷ୍ଟାଇଲ ବିଷୟରେ କାହିଁକି ନ ଜାଣିବା? ଜଣେ ସାଇଣ୍ଟିଷ୍ଟ ହେଉଛନ୍ତି ଜଣେ ସକ୍ସେସଫୁଲ ପର୍ସନ। ତ ଜଣେ ସକ୍ସେସଫୁଲ ପର୍ସନଙ୍କ ଲାଇଫ, ତାଙ୍କର ଚିନ୍ତାଧାରା, ସେମାନେ କେମିତି ଚିନ୍ତା କରୁଥିଲେ, କେମିତି ଡିସ୍କଭରି କରୁଥିଲେ, କେମିତି ଇନଭେନସନ କରୁଥିଲେ, ଏସବୁ ବିଷୟରେ ଜାଣିକି ତାଙ୍କ ଲାଇଫରୁ କିଛି ଶିଖା ଜିନିଷ ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରିକି ଆମେ ବି ନିଜକୁ ସକ୍ସେସଫୁଲ ବନେଇ ପାରିବା। ଏଇଟା ହେଉଛି ଆମର ଇନ୍ସପିରେସନାଲ ବାୟୋଗ୍ରାଫି ସିରିଜର ମୂଳ ଲକ୍ଷ୍ୟ। ତ ଆମେ ଯଦି ସେଲିବ୍ରିଟି ମାନେ ହଉ ବା ସେମାନଙ୍କ ଲାଇଫରେ କିଛି କିଛି ଇଣ୍ଟରେଷ୍ଟ ରଖୁଛେ, ତ ସାଇଣ୍ଟିଷ୍ଟ ମାନଙ୍କର ଲାଇଫ ବା ଏଇଭଳି କିଛି ସକ୍ସେସଫୁଲ ପର୍ସନ ମାନଙ୍କର ଲାଇଫରୁ କିଛି ଶିକ୍ଷା ଲାଭ କରି ଆମେ ଯଦି ଆମ ଲାଇଫରେ କିଛି ଇମ୍ପ୍ଲିମେଣ୍ଟ କରିପାରିବା, ତ ନିହାତି ଭାବରେ ଆମେ ମଧ୍ୟ ନିଜକୁ ସକ୍ସେସଫୁଲ ବନେଇ ପାରିବା। ତ ଏଇଟା ହେଉଛି ଆମର ଇନ୍ସପିରେସନାଲ ବାୟୋଗ୍ରାଫି ସିରିଜର ମୂଳ ଲକ୍ଷ୍ୟ। ତ ଯେହେତୁ ଏଇଟା ହେଉଛି ଆମର ସାଇନ୍ସ ଆଉ ଟେକ୍ନୋଲୋଜି ରିଲେଟେଡ୍ ଚ୍ୟାନେଲ, ତ ସେଥିପାଇଁ ଏଥିରେ ସାଇଣ୍ଟିଷ୍ଟ ମାନଙ୍କର ବାୟୋଗ୍ରାଫି ଉପରେ ଆଲୋଚନା କରାଯାଉଛି। ତ ଆଜି ଆମ ପାଖରେ ଏମିତି ଏକ ଶଖ୍ସ ଅଛନ୍ତି, ଯିଏକି ଜଣେ ମ୍ୟାଥମେଟିସିଆନ, ଜଣେ ଫିଜିକ୍ସ, ଶତାବ୍ଦୀର ଶ୍ରେଷ୍ଠ ଲୋକପ୍ରିୟ ବୈଜ୍ଞାନିକ, ଯାହାଙ୍କ ନାଁ ହେଉଛି ସାର୍ ଆଇଜାକ ନିଉଟନ। ତ ଚାଲନ୍ତୁ ସାର୍ ଆଇଜାକ ନିଉଟନଙ୍କ ବିଷୟରେ ଜାଣିବା। So let's go.
Every single day, I'm gonna make something great. That's my way. Every single day, I'm gonna make something great. That's my way.
ତ ଚାଲନ୍ତୁ ଷ୍ଟାର୍ଟ କରିବା ସାର୍ ଆଇଜାକ ନିଉଟନଙ୍କ ଚାଇଲ୍ଡହୁଡରୁ। ସାର୍ ଆଇଜାକ ନିଉଟନ 1642 ଡିସେମ୍ବର 25ରେ ଇଂଲଣ୍ଡର ଉଲସଥ୍ରପ, ଲିଙ୍କନସିଆର ସହରରେ ଜନ୍ମଗ୍ରହଣ କରିଥିଲେ। ନ୍ୟୁ କ୍ୟାଲେଣ୍ଡର ଅନୁସାରେ 1643 ଜାନୁଆରୀ 4 କୁହାଯାଉଛି, କିନ୍ତୁ ଆକ୍ଚୁଆଲି ସେତେବେଳ କ୍ୟାଲେଣ୍ଡର ଅନୁସାରେ 1642 ଡିସେମ୍ବର 25ରେ ସାର୍ ଆଇଜାକ ନିଉଟନ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମ ହେବାର 3 ମାସ ପୂର୍ବରୁ ତାଙ୍କ ବାପାଙ୍କର ଦେହାନ୍ତ ହୋଇସାରିଥିଲା ଏବଂ ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ତାଙ୍କର ୱେଟ୍, ଓଜନ ଯେତିକି ରହିବା କଥା ତାଠୁ ବହୁତ କମ୍ ଥିଲା ଏବଂ ସେ ବହୁତ ରୋଗିଣା ମଧ୍ୟ ଥିଲେ। ତ ଏଇଭଳି ଭାବରେ ସାର୍ ଆଇଜାକ ନିଉଟନ ବଡ଼ ହୋଇ 2 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ମଦର ମାନେ ମା ଆଉ ଜଣଙ୍କୁ ବିବାହ କରିନେଲେ ଏବଂ ସାର୍ ଆଇଜାକ ନିଉଟନକୁ ତାଙ୍କର ଜେଜେବାପା ଜେଜେମାଙ୍କ ପାଖରେ ଛାଡ଼ି ଚାଲିଗଲେ। ତ ସାର୍ ଆଇଜାକ ନିଉଟନ ମାତ୍ର 2 ବର୍ଷ ରହିଥିଲେ। ସେ ପ୍ରଥମରୁ ତାଙ୍କ ବାପାଙ୍କୁ ତ ଦେଖିନଥିଲେ ଏବଂ 2 ବର୍ଷ ରହିଥିଲେ, ତାଙ୍କ ମା ମଧ୍ୟ ତାଙ୍କୁ ଛାଡ଼ିକି ଜେଜେମା ଜେଜେବାପାଙ୍କ ପାଖରେ ଛାଡ଼ିକି ଅନ୍ୟ ଜଣଙ୍କୁ ବାହା ହେଇ ପଳେଇଥିଲେ। ତ ଯାହାଫଳରେ ସାର୍ ଆଇଜାକ ନିଉଟନ ବହୁତ ଚୁପଚାପ, କ୍ରିଟିସିଜିମକୁ ବହୁତ ଡରୁଥିଲେ ଏବଂ ଚିଡ଼ଚିଡ଼ା ମଧ୍ୟ ଥିଲେ। ତ ଏଇ ଭିତରେ ସାର୍ ଆଇଜାକ ନିଉଟନ ସ୍କୁଲରେ ପ୍ରବେଶ କରିସାରିଥିଲେ ଏବଂ ସ୍କୁଲରେ ସେ କ୍ରିଟିସିଜମକୁ, ଛୋଟ ପିଲାଦିନରୁ ସେ କ୍ରିଟିସିଜମକୁ ବହୁତ ଡରୁଥିଲେ। ଯଦି ତାଙ୍କୁ କେହି କିଛି କହିଦଉଥିଲା, ତ ସେ ବହୁତ ହି ମାୟୁସ ହେଇଯାଉଥିଲେ ଏବଂ ସେ ଝଗଡ଼ା କରିବାକୁ ଲାଗୁଥିଲେ। ତ ଏହା ଭିତରେ ନ୍ୟୁଟନ ଯୋଉ ସ୍କୁଲରେ ପଢୁଥିଲେ, କିଙ୍ଗସ୍ ଗ୍ରନ୍ଥମ, ସେଠି 17 ଇୟର ଏଜରେ ତାଙ୍କୁ ଏକ୍ଜାମ ଦେବାର ଥାଏ। ସେଇ ସମୟରେ ତାଙ୍କର ଗୋଟେ ସ୍କୁଲ ମେଟ୍ ସହିତ ଝଗଡ଼ା ହେଇଗଲା, ଯାହାଫଳରେ ତାଙ୍କୁ ସେ ସ୍କୁଲରୁ ରିମୁଭ କରିଦିଆଗଲା ବା ତାଙ୍କୁ ବାହାର କରିଦିଆଗଲା।
ଏଇ ଝଗଡ଼ା ଯେହେତୁ କରିଥିଲେ, ସେଥିପାଇଁ ତାଙ୍କୁ ବାହାର କରିଦିଆଗଲା। ଏବଂ ଏହି ସମୟରେ 1659ରେ ତାଙ୍କର ଯୋଉ ମା, ମାନେ ଆଇଜାକ ନ୍ୟୁଟନଙ୍କର ଯୋଉ ମା ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ଅନ୍ୟ ଏକ ବିବାହ କରିଥିଲେ, ସେ ସେକେଣ୍ଡ ହଜବ୍ୟାଣ୍ଡ ମଧ୍ୟ ଡେଥ୍ ହେଇଗଲା, ଯାହାଫଳରେ ତାଙ୍କ ମା ପୁଣି ନ୍ୟୁଟନଙ୍କ ପାଖକୁ ଫେରି ଆସିଲେ ଏବଂ ନ୍ୟୁଟନକୁ ଫାର୍ମିଂ କରିବାକୁ କହିଲେ। କିନ୍ତୁ ନ୍ୟୁଟନ ସ୍କୁଲରୁ ତ ଏପଟେ ରିମୁଭ କରିଦିଆଯାଇଛି, ସେ ଫାର୍ମିଂ କରିବା ବଦଳରେ ପାଠରେ ଧ୍ୟାନ ଦଉଥିଲେ। ନ୍ୟୁଟନକୁ ଯେତେବେଳେ ସ୍କୁଲରୁ ବାହାର କରିଦିଆଯାଇଥିଲା, ସେ ସେତେବେଳେ ତାକୁ ଏକ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଥିଲେ ଏବଂ ସେ ପାଠ ପଢ଼ାରେ ପୁରା ଫୋକସ୍ ଥିଲେ। ତ ଏହି ସମୟରେ ତାଙ୍କ ମା ଆସିକି ଯେତେବେଳେ ତାଙ୍କୁ ଫାର୍ମିଂ କରିବାକୁ କହିଲେ, ତ ସେ ରାଜି ହେଲେ ନାହିଁ। ଏବଂ ଏହି ସମୟରେ ସେ ସ୍କୁଲର ପ୍ରିନ୍ସିପାଲ ଯିଏ ବାହାର କରିଦେଇଥିଲେ, ସେ ନ୍ୟୁଟନକୁ ପୁଣି ଇନଭାଇଟ୍ କଲେ ତାଙ୍କ ସ୍କୁଲରେ ଆଡମିଟ୍ କରିବା ପାଇଁ ଏବଂ ନ୍ୟୁଟନ ଆଡମିସନ ମଧ୍ୟ ପୁଣି ଥରେ କିଙ୍ଗସ୍ ଗ୍ରାନ୍ଥମ ସ୍କୁଲରେ ନେଇଗଲେ। ତ ତାପରେ ନ୍ୟୁଟନ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକି ଏକ୍ଜାମ ଦେଇକି ସେ ସ୍କୁଲରେ ଟପର ହୋଇଥିଲେ। ଏହାପରେ 1661 ମସିହାରେ ନ୍ୟୁଟନକୁ କେମ୍ବ୍ରିଜ ୟୁନିଭର୍ସିଟି ବା କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଆଡମିସନ ମିଳିଗଲା ଏବଂ ଏହି ସମୟରେ ନ୍ୟୁଟନ ଗାଲିଲିଓ ଗାଲିଲେଇ, ଆରିଷ୍ଟୋଟଲ ଭଳି ବଡ଼ ବଡ଼ ବୈଜ୍ଞାନିକ ମାନଙ୍କର ଗ୍ରନ୍ଥ ସବୁ ପଢିବାକୁ ଲାଗିଲେ ଏବଂ ସେଠି ନିଜକୁ ବହୁତ ହି ଡେଭଲପ କଲେ। ତ ଏହା ଭିତରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠ ପଢିବା ପାଇଁ ସେ ସ୍କଲାରସିପ ମଧ୍ୟ ପାଉଥିଲେ। ଯେହେତୁ ଏପଟେ ସ୍କୁଲରେ ଟପର ହୋଇଥିଲେ, ତ ସେ ସ୍କଲାରସିପ ପାଉଥିଲେ। ତ ସେ ସ୍କଲାରସିପ ପଇସାରେ ସେ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ ଏବଂ ଏହି ସମୟରେ ଛୋଟ ମୋଟ ଇନଭେନସନ ମଧ୍ୟ କରୁଥିଲେ, ଯେମିତି ଘଣ୍ଟା ତିଆରି କରିବା ଏବଂ ଛୋଟ ୱିଣ୍ଡ ମେସିନ୍ ତିଆରି କରିବା। ଏଇସବୁ ଛୋଟ ମୋଟ ଡିସ୍କଭରି ବା ଇନଭେନସନ ସେ କରୁଥିଲେ ବିଶ୍ୱବିଦ୍ୟାଳୟରେ। ତ ସେଥିପାଇଁ ବିଶ୍ୱବିଦ୍ୟାଳୟରେ ଗୋଟେ ଟପର ଷ୍ଟୁଡେଣ୍ଟ, ବହୁତ ଭଲ ଷ୍ଟୁଡେଣ୍ଟ ହିସାବରେ ସେ ଗଣାଯାଉଥିଲେ। ତ ଏହା ଭିତରେ 4 ବର୍ଷ କମ୍ପ୍ଲିଟ ହୋଇଯାଇଥାଏ, ନ୍ୟୁଟନଙ୍କର ଡିଗ୍ରୀ କୋର୍ସ ସରିଯାଇଥାଏ। ତ ଏହି ସମୟରେ 1665 ମସିହାରେ ପ୍ଲେଗ ନାମକ ଏକ ମହାମାରୀ ଇଂଲଣ୍ଡକୁ ଆସିଥିଲା, ଯାହାଫଳରେ ଲକଡାଉନ ହୋଇଥିଲା। 2 ବର୍ଷ ପାଇଁ ୟୁନିଭର୍ସିଟି ବନ୍ଦ ହୋଇଥିଲା ଏବଂ ଏହି ସମୟରେ ନ୍ୟୁଟନ ଘରକୁ ବାପସ ପଳେଇ ଆସିଥିଲେ। ତ ଯେହେତୁ ଲକଡାଉନ ଅଛି ବା ୟୁନିଭର୍ସିଟି ସବୁ ବନ୍ଦ ଅଛି, ତ ତାଙ୍କର ସବୁ ସାଙ୍ଗମାନେ ପାର୍ଟି କରୁଥିଲେ। ତ ସେ ପାର୍ଟି ଫାର୍ଟିରେ ବେଶୀ ଇଣ୍ଟରେଷ୍ଟ ଦଉନଥିଲେ। ତ ଏହି ସମୟରେ ସେ ଏକ ଆପେଲ ଗଛ ତଳେ ବସିଥିଲେ ଏବଂ ସେଇ ସମୟରେ ଗୋଟେ ଆପଲଟେ ଖସି ତାଙ୍କ ପାଖରେ ପଡିଲା। ତାଙ୍କ ପାଖରେ ପଡିଲା ବା ତାଙ୍କ ମୁଣ୍ଡ ଉପରେ ପଡିଲା, ଏଇଟା କ୍ଲିୟର ନାହିଁ କୋଉ ବହିରେ ଲେଖା ହେଇଛି ତାଙ୍କ ଉପରେ ପଡିଲା, କୋଉ ବହିରେ ଲେଖା ହେଇଛି ତାଙ୍କ ପାଖରେ ପଡିଲା। ଯାହା ବି ହେଇଥାଉ, ଗୋଟେ ଆପଲ କିନ୍ତୁ ଉପରୁ ଖସିକି ପଡିଲା। ତ ଏହି ସମୟରେ ନ୍ୟୁଟନ ଚିନ୍ତା କଲେ, ଯଦି ଆପଲଟି ତଳେ ପଡିଲା, ସେ ଉପରକୁ କାହିଁ ଗଲାନି, ସାଇଡକୁ କାହିଁ ଗଲାନି, ଲେଫ୍ଟ ସାଇଡକୁ କାହିଁ ଗଲାନି, ତଳକୁ କାହିଁ ଆସିଲା? ତ ଏଇଟା ହଉଛି ବୈଜ୍ଞାନିକ ମାନଙ୍କର ଚିନ୍ତାଧାରା। ଯେକୌଣସି ଜିନିଷକୁ ଦେଖିବେ, ସେଥିରେ ସେ ଚିନ୍ତା କରିବେ ଯେ ସେ କଣ ପାଇଁ ହେଲା, କେମିତି ହେଲା, କାହିଁକି ହେଲା, ଯାହାଫଳରେ ସେମାନେ ବୈଜ୍ଞାନିକ। ତାଙ୍କ ଲାଇଫରୁ ଆମେ ଏଇଆ ଶିଖୁଛେ ଯେ ସବୁ ଜିନିଷ ଆମେ ଜାଣିବା ଉଚିତ ଏବଂ ସବୁ ଜିନିଷରେ ଆମେ ଇଣ୍ଟରେଷ୍ଟ ଦେବା ଉଚିତ। ସବୁ ଜିନିଷ ଆମେ କେମିତି ହେଲା, କାହିଁକି ହେଲା, ତାର ଡେପ୍ଥକୁ ଯିବା ଉଚିତ। ତ ଯେତେବେଳେ ଆପଲଟି ତଳକୁ ଖସିଲା, ତ ନ୍ୟୁଟନ ସେଇ ରିସର୍ଚ୍ଚରେ ଲାଗିଗଲେ, ତ ସେ ଉପରକୁ କାହିଁ ନ ଗଲା, ସାଇଡକୁ କାହିଁ ନ ଗଲା, ତଳକୁ କାହିଁ ଆସିଲା? ଏବଂ ଏଇ 2 ବର୍ଷର ବନ୍ଦ ଥିଲା ୟୁନିଭର୍ସିଟି ପ୍ଲେଗର ମହାମାରୀ ପାଇଁ, ତ ସେଇ ସମୟରେ ସେ ଏଇ ସବୁ ଅଧ୍ୟୟନ ଓ ରିସର୍ଚ୍ଚ କରିବାକୁ ଲାଗିଲେ ଏବଂ ଏହି ସମୟରେ ସେ ବହୁତ କିଛି ରିସର୍ଚ୍ଚ କଲେ। ଆଉ ଗୋଟେ ମଧ୍ୟ କିସ୍ସା ଥିଲା, ଆକାଶରେ ଇନ୍ଦ୍ରଧନୁ ପଡିଥିଲା ଏବଂ ଇନ୍ଦ୍ରଧନୁ କଣ ପାଇଁ ସାତଟି ରଙ୍ଗ ହୋଇ ଦେଖାଯାଉଛି, ତା ଉପରେ ମଧ୍ୟ ନ୍ୟୁଟନ ରିସର୍ଚ୍ଚ କରିଥିଲେ ଏବଂ ଏଇ ସବୁ ରିସର୍ଚ୍ଚକୁ ସେ ଏକ ବୁକରେ ଲେଖିକି ରଖୁଥିଲେ। କିନ୍ତୁ ସେ କାହାକୁ ଜଣେଇ ନଥିଲେ। କାହିଁକି ଜଣେଇ ନଥିଲେ ନା, ଆ ଉପରେ ସେ ପ୍ରପର ଷ୍ଟଡି କରି ପୁରା ପ୍ରୁଫ ସହିତ ଦେଖେଇବାକୁ ଚାହୁଁଥିଲେ। ସେଥିପାଇଁ ସେ କାହାକୁ ଏ ବିଷୟରେ ଜଣେଇ ନଥିଲେ, କିନ୍ତୁ ମନ ଭିତରେ ରିସର୍ଚ୍ଚ କରିକି ସେ ବହୁତ କିଛି ରଖିଥିଲେ। ତ ଏହି ସମୟରେ 1667 ମସିହାରେ ଲକଡାଉନ ଉଠିଗଲା ଏବଂ ୟୁନିଭର୍ସିଟି ମଧ୍ୟ ଖୋଲିଗଲା। ଏବଂ ତାପରେ ସାର୍ ଆଇଜାକ ନ୍ୟୁଟନ ଯେହେତୁ ଏକ ଟପର ଷ୍ଟୁଡେଣ୍ଟ ଥିଲେ, ସେଥିପାଇଁ ତାଙ୍କୁ ମ୍ୟାଥମେଟିକ୍ସ ପ୍ରଫେସର ହିସାବରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ମିଳିଗଲା। ତ ଏଇଟା ହଉଛି ତାଙ୍କ ଲାଇଫର ଗୋଟେ ବହୁତ ବଡ ଉପଲବ୍ଧି ଥିଲା। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ମ୍ୟାଥମେଟିସିଆନ ହିସାବରେ ସେ ଜଏନ୍ କଲେ। ତାପରେ ସେ ତାଙ୍କର ଏ ରିସର୍ଚ୍ଚକୁ ଛାଡି ନଥିଲେ, ସେ ରିସର୍ଚ୍ଚ ମଧ୍ୟ ସେ କରୁଥିଲେ ଏବଂ ଏଇଭଳି ରିସର୍ଚ୍ଚ କରି କରି ସେ ଗ୍ରାଭିଟେସନାଲ ଫୋର୍ସ, ସୂର୍ଯ୍ୟଙ୍କର ସାତଟି କିରଣ, କାଲକୁଲସ୍ ଯୋଉଟା କି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଡେରିଭେଟିଭ, ଇଣ୍ଟିଗ୍ରେସନ, ଏସବୁ ଥିଓରି ସେ ବାହାର କରିଥିଲେ। ତ ଆଜିର ଏ ଭିଡିଓରେ ତାଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିଲେ। ନେକ୍ସଟ ଭିଡିଓରେ ଆମେ ତାଙ୍କର ଇନଭେନସନ କେମିତି ହେଇଥିଲା, କେମିତି ସେ ରିସର୍ଚ୍ଚ କରି କେଉଁ କେଉଁ ଇନଭେନସନ ଆଉ ଡିସ୍କଭରି କରିଥିଲେ, ସେ ବିଷୟରେ ଆମେ ଜାଣିବା। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ କରିସାରିଛନ୍ତି, ସେମାନେ ଅନ୍ୟମାନଙ୍କୁ କହି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରାନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ stay tuned, Learn with Lipun.